ନମସ୍କାର, welcome back to my channel K S family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ଏଇ ସଣ୍ଡେରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ମାନେ ଆପଣମାନେ ଜାଣିଛନ୍ତି ସଣ୍ଡେରେ କଣ ହୁଏ। ଆଉ ସଣ୍ଡେରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଖାସ୍ ଜିନିଷ। ଆଉ ଖାସ୍ ଜିନିଷଟି କଣ, ଆପଣମାନେ ଦେଖିଲେ ଜାଣିପାରିବେ ଖାସ୍ ଜିନିଷଟି କଣ। ଆପଣ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି ଆମର ଏଇ ଭିଡିଓକୁ। ଆଉ ଯଦି ସ୍କିପ୍ କରିଦେବେ, ତାହେଲେ ବହୁତ କିଛି ମିସ୍ କରିଦେବେ। ଆଜି ଲେଟ୍ କରିବାନି ଆଉ ଷ୍ଟାର୍ଟ କରିଦେବା। ଆଉ ହଁ ସାଙ୍ଗମାନେ, ଏଇ ଭିଡିଓଟି ଦେଖନ୍ତୁ ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲକୁ ଆସିଛନ୍ତି ଆଉ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ପ୍ରଥମ ଥର ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ K&S family ବ୍ଲଗକୁ। ତ ସାଙ୍ଗମାନେ, ଲେଟ୍ କରିବାନି ଆଉ ଯିବା ଆଉ ଷ୍ଟାର୍ଟ କରିଦବା। ହଁ, ତା ପୂର୍ବରୁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ଆଜିର ଏଇ ଭିଡିଓ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସାଙ୍ଗମାନେ, ଲେଟ୍ କରିବାନି ଆଉ ଷ୍ଟାର୍ଟ କରିଦବା ଆମର ଏଇ ମାନେ ସ୍ପେଶାଲ ଭିଡିଓଟି।
ଚାଲନ୍ତୁ ସାଙ୍ଗମାନେ, ଆଜି ନ୍ୟୁ ଷ୍ଟାଇଲରେ ଗୋଟେ ନ୍ୟୁ ନନଭେଜ୍ ରେସିପି ତିଆରି କରିବା। ତାହେଲେ ମୁଁ ପ୍ରଥମେ କ'ଣ କଲି ନା, ଅଣ୍ଡା କେତୋଟି ନେଲି ବଏଲିଂ କରିବା ପାଇଁ, ସିଝେଇ ଦେବା ପାଇଁ। ଏହାପରେ କଞ୍ଚା କାଜୁ ନେଇଯାଇଛି। ଏହାପରେ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର। ଆଉ ପିଆଜକୁ ଦୁଇ ଟାଇପ୍ର ମୁଁ କାଟି ଦେଇଛି। ଦେଖନ୍ତୁ, ଗୋଟେ ଛୋଟ ଆକାରରେ ଆଉ ଗୋଟେ ବଡ଼ ଆକାରରେ ପାଖୁଡ଼ା କାଟି ଦେଇଛି। ପାଖୁଡ଼ା କାଟି ପ୍ରଥମେ ମୁଁ କ'ଣ କଲି ନା, ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ କିଛି ପକେଇ ସେଇ କଞ୍ଚା କାଜୁକୁ ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ଆଉ କଞ୍ଚା କାଜୁଟି ଆଜିକାଲି ମାନେ ଖରା ମାସରେ ବେଶୀ କାଜୁ ଚାଷ ହୁଏ। ମୋତେ କଞ୍ଚା କାଜୁ ମିଳିଲା ମାର୍କେଟରୁ, ମୁଁ ମାର୍କେଟରୁ ନେଇ ଆସିଲି କଞ୍ଚା କାଜୁ ଆଉ ଫ୍ରାଏ କରିବାକୁ ବସି ପଡ଼ିଲି। ଆଉ ତେଲରେ କିଛି ସମୟ ଫ୍ରାଏ କଲା ପରେ ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ଟିକେ ଗୋଟେ ଚାମଚ ପଡ଼ିଲା ପରେ ମୁଁ ତାକୁ ଭଲ ଭାବରେ ବ୍ରାଉନେସ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିଦେଲି ସେଇ କଞ୍ଚା କାଜୁକୁ। ଆଉ କଞ୍ଚା କାଜୁ ଆଜିକାଲି ଖରା ମାସରେ ବହୁତ ମିଳେ, ସେଥିପାଇଁ ମୁଁ କଞ୍ଚା କାଜୁ ସହିତ ଗୋଟେ ନନଭେଜ୍ ଆଇଟମ୍ କରୁଛି। ଆପଣମାନେ ଆଗକୁ ଦେଖନ୍ତୁ କେମିତି ଆମର ଏଇ ରେସିପିଟି ତିଆରି ହେଉଛି। ତାପରେ ବ୍ରାଉନେସ୍ ହେଲା ପରେ ମୁଁ ସେଇ କଞ୍ଚା କାଜୁକୁ, ମାନେ କାଜୁକୁ ମୁଁ ସେଥିରୁ ଫ୍ରାଏ ପ୍ୟାନ୍ରୁ କାଢ଼ିଦେଲି। ଆଉ କାଢ଼ି ମୁଁ ତାକୁ ଗୋଟେ ଅଲଗା ଜାଗାରେ ରଖିଦେବି। ତାପରେ ଆଉ କ'ଣ କରୁଛି ଆଗକୁ ଦେଖନ୍ତୁ। ଗୋଟେ ଜାଗାରେ ମୁଁ କାଢ଼ିକି ରଖିଦେଇଛି। ତାପରେ କ'ଣ କଲି ନା, ମୁଁ ତେଲରେ, ସେଇ ତେଲ ଥିଲା, ସେଥିରେ ଆମର ବଏଲ୍ ଥିବା ଅଣ୍ଡା ଗୁଡ଼ାକ, ମାନେ ଏଗ୍, ସେଥିରେ ମୁଁ ତେଲରେ ପକାଇ ତାକୁ ମୁଁ ଫ୍ରାଏ କଲି। ଆଉ ଅଣ୍ଡାକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରୁଛି। ଆଉ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇଦେଲି, କାହିଁକି କଲର୍ଟା ମାନେ ମସ୍ତ ରେଡ଼୍ ଦିଶିବ, ସେଥିପାଇଁ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ପୁଣି ରେଡ଼୍ ହେବା ପର୍ଯ୍ୟନ୍ତ ସେଇ ଏଗ୍କୁ, ଅଣ୍ଡାକୁ ମୁଁ ଫ୍ରାଏ କରିଦେଲି। ତାପରେ ସେଥିରୁ ମୁଁ ସେ ଅଣ୍ଡା ଗୁଡ଼ାକ ମୁଁ କାଢ଼ିଦେଲି, ଅଲଗା ଜାଗାରେ କାଢ଼ିକି ରଖିଦେଉଛି। ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖିନିଅନ୍ତୁ। ଏହାପରେ କ'ଣ କଲି ନା, ତେଲ ତ ପକାଇ ଦେଇଥିଲି। ତାପରେ ସେ ଛୋଟ ଛୋଟ କଟାଇଥିବା ପିଆଜ ଗୁଡ଼ାକ ମୁଁ ସେଥିରେ ପକାଇଦେଲି, ତାକୁ ପୁଣି ଫ୍ରାଏ କରିଦେଉଛି, ଆପଣମାନେ ଦେଖନ୍ତୁ। ଏହା ସହିତ କ'ଣ କଲି ନା, କଞ୍ଚା ଲଙ୍କା ପକାଇଦେଲି। ତାପରେ ଆଉ ଗୋଟେ ଅନ୍ୟ ଟାଇପ୍ର ମୁଁ କାଟି ଦେଇଥିଲି ପିଆଜ ଗୁଡ଼ାକ, ମାନେ ପାଖୁଡ଼ା ଟାଇପ୍ର ମୁଁ କାଟି ଦେଇଥିଲି। ସେଇ ପାଖୁଡ଼ା ଟାଇପ୍ର ପିଆଜ କଟାକୁ ମୁଁ ସେଥିରେ ପକାଇଦେଲି। ପକାଇକି ମୁଁ କିଛି ସମୟ ପାଇଁ ଫ୍ରାଏ କଲି, ମାନେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କଲି। ତାପରେ ଫ୍ରାଏ କଲା ପରେ ଆଗକୁ କ'ଣ କ'ଣ ପଡ଼ୁଛି ଆପଣମାନେ ଦେଖନ୍ତୁ। ହଳଦୀ ଗୁଣ୍ଡ କିଛି ପକାଇଦେଲି, ମାନେ ଛୋଟ ଚାମଚରେ ଗୋଟିଏ ଚାମଚ ପକାଇଦେଲି ହଳଦୀ ଗୁଣ୍ଡ, ଦେଖନ୍ତୁ। ଏହାପରେ ମୁଁ ପକାଇଦେଲି ଅଦା ଆଉ ରସୁଣ ପେଷ୍ଟ 2 ଚାମଚ ଲେଖାଏ।
2 ଚାମଚ ପକାଇଦେଲି ଅଦା ରସୁଣ ପେଷ୍ଟ। ତାପରେ ପୁଣି 2ରୁ 3 ମିନିଟ୍ ପାଇଁ ମୁଁ ତାକୁ ଫ୍ରାଏ କରିବାକୁ ଦେଲି, କଷିବାକୁ ଦେଲି ଭଲ ଭାବରେ। ଭଲ କି କଷି ହେଇଗଲା ପରେ ତାପରେ ମୁଁ ପକାଇଦେଲି ସେଥିରେ ଆମର କଟା ହେଇଥିବା ଟମାଟୋ। କଟା ହେଇଥିବା ଟମାଟୋ ସେଥିରେ ପଡ଼ିଗଲା। ତାପରେ ମୁଁ ବର୍ତ୍ତମାନ 2ରୁ 3 ମିନିଟ୍ ମୁଁ ତାକୁ ପୁଣି ଫ୍ରାଏ କରୁଛି, କାରଣ ଦେଖନ୍ତୁ, ଏହାପରେ ମୁଁ ପକାଇ ଦେଉଛି ସେଥିରେ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯେତେ ଲୁଣ ଦରକାର ସେତିକି ପକାଇବେ। ମୁଁ 2 ଚାମଚ ଲୁଣ ପକାଇଦେଲି ସେଥିରେ। ତାପରେ କିଛି ସମୟ ପାଇଁ, ମାନେ 2 ମିନିଟ୍ ପାଇଁ ପୁଣି ଫ୍ରାଏ କରିଦେଲି। ଏହାପରେ ମୁଁ ସେଥିରେ ପକାଇଲି ଜିରା ଆଉ ଧନିଆ ଗୁଣ୍ଡ 2 ଚାମଚ ପକାଇ ତାକୁ ମୁଁ ପୁଣି ମାନେ ଫ୍ରାଏ କରିବି। ଦେଖନ୍ତୁ, ଏଥିରେ ପଡ଼ିଗଲା ରେଡ୍ ଚିଲି ପାଉଡ଼ର 2 ଚାମଚ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 2 ଚାମଚ। ତାପରେ ମୁଁ ତାକୁ ଫ୍ରାଏ କରିଦେଉଛି। ଆପଣମାନେ ଦେଖନ୍ତୁ, ଏଇଟା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, କାରଣ ଫ୍ରାଏ କଲେ କଲର୍ ଆସେ ଆଉ ଭଲ ଲାଗେ, ମାନେ ଟେଷ୍ଟ ଲାଗେ ଆଉ ମସଲା ଭଲ ଭାବରେ କଷି ହେଇଯାଏ। ତାପରେ ମୁଁ କ'ଣ କଲି ନା, ଆମର ଦେଖନ୍ତୁ, କଷା ରେଡ଼ି ହେଇଯାଇଛି ମସଲାଟା। ଏହାପରେ ମୁଁ ଯେଉଁ ରଖିଥିଲି ଆମର କଞ୍ଚା କାଜୁ, ମାନେ ଫ୍ରାଏ କାଜୁ, ଫ୍ରାଏଡ଼ ହେଇଥିବା କାଜୁକୁ ମୁଁ ସେଥିରେ ପକାଇ ତାକୁ ମୁଁ ପୁଣି ଫ୍ରାଏ କରୁଛି। ଦେଖନ୍ତୁ, ଏହାକୁ ମଧ୍ୟ ମୁଁ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିବି, କାରଣ ମସଲା ବି ତ କଷି ହେଇଯାଇଛି ଆଉ କାଜୁ ବି କଷା ହେଇଯାଇଛି, ମାନେ ଭଜା ହେଇଯାଇଛି, ଫ୍ରାଏ ହେଇଯାଇଛି। ଏହାପରେ ମୁଁ ଗରମ ମସଲା ପାଉଡ଼ର ଟେଷ୍ଟ ପାଇଁ ସେଥିରେ ପକାଇ 1ରୁ 2 ମିନିଟ୍ ପାଇଁ ମୁଁ ତାକୁ ପୁଣି ଫ୍ରାଏ କରିଦେଲି। ଦେଖନ୍ତୁ, ତାପରେ ଫ୍ରାଏ ହେଇଗଲା ପରେ କ'ଣ କଲି ନା, କିଛି ମାତ୍ରାରେ ପାଣି ପକାଇଦେଲି। ତାକୁ ମିକ୍ସ କରିବା ପାଇଁ ପାଣି ପକାଇଦେଲି ଆଉ କିଛି ସମୟ ତାକୁ ରଖିବାକୁ ଦେଉଛି, କାରଣ କାଜୁ ସହିତ ମିକ୍ସ ହେଇଯିବ ମସଲାଟି ଆଉ କଲର୍ ବି କେମିତି ଦିଶିବ ଦେଖନ୍ତୁ। ଏହାପରେ ମୁଁ 2ରୁ 3 ମିନିଟ୍ ପାଇଁ ମୁଁ କଭର କରିଦେଲି। ତାପରେ 2ରୁ 3 ମିନିଟ୍ ପରେ ମୁଁ କଭର କାଢ଼ିଲି। ଦେଖନ୍ତୁ, କାଜୁ ସହିତ ମସଲା ବି ମିକ୍ସ ହେଇଯାଇଛି ଆଉ ପାଣି ବି କମିଯାଇଛି ଆଉ ଗ୍ରେଭିଟା ଠିକ୍ ଅନୁପାତରେ ତାର କ୍ୱାଣ୍ଟିଟି ହିସାବରେ ସେ ମାନେ ରେଡ଼ି ହେଇଯାଇଛି। ଦେଖନ୍ତୁ କାଜୁ ମସଲାଟି। ଏହାପରେ ମୁଁ କ'ଣ କଲି ନା, ଅଣ୍ଡା, ଆମର ଯେଉଁ ଫ୍ରାଇଡ଼ ଅଣ୍ଡା ଥିଲା, ଅଣ୍ଡାକୁ ମୁଁ ସେଥିରେ ପକାଇଦେଲି। ତାପରେ ମୁଁ ଟିକେ ଜଷ୍ଟ ଟିକେ ତାକୁ ମିକ୍ସ କରିଦେଉଛି ଆଉ କିଛି ସମୟ ପାଇଁ ରଖିଦେବି, କାରଣ ଟିକେ ଅଣ୍ଡା ସହିତ ବି ମସଲାଟା, ଗ୍ରେଭିଟା ଟିକେ ମିକ୍ସ ହେଇଯାଉ, ସେଥିପାଇଁ ମୁଁ କିଛି ସମୟ ରଖିଦେବି। ଦେଖନ୍ତୁ, କଲର୍ ବି କେମିତି ଦିଶୁଛି ନା ସାଙ୍ଗମାନେ? ଏହାପରେ କ'ଣ ହେଲା ନା, ମୁଁ ଶେଷରେ ଆମର କଟା ହେଇଥିବା ଧନିଆ ପତ୍ର ମଧ୍ୟ କିଛି ପକେଇଦେଲି ସେଥିରେ। ଆଉ କଲର୍ ବି ଆପଣମାନେ ଦେଖନ୍ତୁ କେମିତି ମସ୍ତ ଦିଶୁଛି। ଏଇଟା ନ୍ୟୁ ଷ୍ଟାଇଲରେ ଆମର କାଜୁ ଏଗ୍ ମସଲା ଫ୍ରାଏ, ମାନେ କାଜୁ ଅଣ୍ଡା ମସଲା ଫ୍ରାଏ। ଏଇ ନ୍ୟୁ ରେସିପି ପାଖରେ ଆମିଷ ବି ଫିକା ପଡ଼ିଯିବ। ଆପଣମାନେ ଦେଖନ୍ତୁ, ଆମର ଏଇ ଢାବା ଷ୍ଟାଇଲରେ କାଜୁ ଅଣ୍ଡା ଫ୍ରାଏ। ଆମର ଅଣ୍ଡା ପ୍ରାୟ ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆପଣମାନେ ବି ଘରେ ବନାନ୍ତୁ ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍ ଖଣ୍ଡେ କରିଦେବେ ଆମର ଏଇ ଚ୍ୟାନେଲକୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।